ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିଓ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ଶିମ୍ବ। ଆମ ଆଜବେଷ୍ଟ ଉପରେ ବହୁତ ସାରା ଶିମ୍ବ ମାଡ଼ିଛି ଆଉ ପୁରା କଷିଆ କଷିଆ ବି ହେଇଛି। ଆଜି ଆମେ ଏଇ ଶିମ୍ବରେ ଗୋଟେ ରେସିପି ବନେଇବା। ଆପଣମାନେ ତ ଶିମ୍ବରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ଏଇ ଶିମ୍ବରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଏଇ ଶିମ୍ବରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ଶିମ୍ବ ତୋଳିବା। ଦେଖନ୍ତୁ, ବହୁତ ସାରା ଶିମ୍ବ ତୋଳିଦେଲେ। ଏବେ ଶିମ୍ବ ତୋଳା ସରିଗଲା। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଶିମ୍ବରୁ ମଞ୍ଜି କାଢ଼ିବା। ଏବେ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଶିମ୍ବରୁ ମଞ୍ଜି କାଢ଼ିଦେବା। ଏବେ ସବୁତକ ଶିମ୍ବରୁ ମଞ୍ଜି କାଢ଼ିଦେଲେ। ଶିମ୍ବକୁ ଏଇ ପାଣିରେ ପକାଇବା, ପୁରା ଭଲସେ ଧୋଇଦେବା। ଏବେ ଶିମ୍ବ ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ପାଣି ଦେଇ ଦେଇଛି। 2ଟା ଆଳୁ ଚୋପା ଛଡ଼େଇ କାଟି ଦେଇଛି। ଏବେ ଏଇ କଟା ଆଳୁ ଏ ପାଣିରେ ପକାଇବା। ଆଳୁ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି, ଆଳୁ ସିଝିଗଲାଣି। ଏବେ ଏଇ ଥାଳିକି କାଢ଼ିଦେବା। ଏବେ ଏଇ ଚକଟା ସାହାଯ୍ୟରେ ଆଳୁକୁ ଚକଟି ଦେବା। ଏବେ ଆଳୁ ଚକଟା ସରିଗଲା। କରେଇରେ ରିଫାଇନ୍ ତେଲ ପକାଇବା, ଜିରା ପକାଇବା, କଟା ପିଆଜ ପକାଇବା, ଅଦା ରସୁଣ ଛେଚା ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା କଷି ହେଇଗଲାଣି। ଏବେ ଯେଉଁ ଆଳୁ ଚକଟିକି ରଖିଛେ, ଏବେ ଏଥିରେ ପକାଇବା। ଏବେ କଟା ଧନିଆ ପତ୍ର ପକାଇବା। ଏବେ ଇଏ ହେଇଗଲାଣି। ଏବେ ଏଇ ଥାଳିକି କାଢ଼ିଦେବା। ଏବେ ଏଇ ଶିମ୍ବ ଭିତରେ ଆଳୁ ମସଲା ଦେବା। ଏବେ ଏଇ ପ୍ଲେଟ୍ରେ ରଖିବା।
ଏଇଭଳି ପ୍ରୋସେସିଂରେ ସବୁତକ ଶିମ୍ବରେ ଆଳୁ ମସଲା ଦେଇଦେବା। ଏବେ ସବୁତକ ଶିମ୍ବରେ ଆଳୁ ମସଲା ଦେଇଦେଲେ। ଏବେ ଏଇ ବାଉଲରେ ବେସନ ପକେଇବା, ଲୁଣ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଅଳ୍ପ ପାଣି ଦେବା। ଏବେ ଫେଣ୍ଟିବା। ଏବେ ଫେଣ୍ଟା ସରିଗଲା। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ଏଇ ଶିମ୍ବକୁ ଏଥିରେ ବୁଡ଼େଇବା। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଶିମ୍ବ ଚପ୍। ଆପଣମାନେ ତ ଶିମ୍ବରେ ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ରେସିପି କେବେ ବନେଇ ନଥିବେ। ଏମିତି ଥରେ ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।